ତେବେ ବର୍ତ୍ତମାନ ବାସ୍ତବ ଜୀବନରେ ଏପରି ପ୍ରଯୁକ୍ତିବିଦ୍ୟା ବିକଶିତ ହୋଇଛି, ଯାହା ଗାଡ଼ିକୁ ଡ୍ରାଇଭରହୀନ କରିପାରିବ। ଅର୍ଥାତ୍ ଗାଡ଼ି ଚଲାଇବା ପାଇଁ ଡ୍ରାଇଭରର ଆବଶ୍ୟକତା ଆଉ ରହିବ ନାହିଁ। ଏହି ପ୍ରଯୁକ୍ତିବିଦ୍ୟା କୌଣସି ବିଦେଶୀ ଦେଶରେ ନୁହେଁ, ବରଂ ଭାରତରେ ବିକଶିତ ହୋଇଛି। ଏହାକୁ ଆଇଆଇଟି ହାଇଦ୍ରାବାଦ ଦ୍ୱାରା ଏଆଇ ସହାୟତାରେ ବିକଶିତ କରାଯାଇଛି। କେବଳ ଏତିକି ନୁହେଁ, ସେମାନେ ଏହି ପ୍ରଯୁକ୍ତିବିଦ୍ୟାକୁ ଚେଷ୍ଟା କରିବା ପାଇଁ ଏକ ଡ୍ରାଇଭରହୀନ ବସ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାର ପରୀକ୍ଷଣ ମଧ୍ୟ କରାଯାଇଛି। ସମ୍ଭବତଃ ଭବିଷ୍ୟତରେ ଏହି ପ୍ରଯୁକ୍ତିବିଦ୍ୟାକୁ ବଡ଼ ପରିମାଣରେ ବ୍ୟବହାର କରାଯିବ। ତେବେ ଆଇଆଇଟି ହାଇଦ୍ରାବାଦର Technology Innovation Hub autonomous navigation AI ଉପରେ ଆଧାରିତ ଡ୍ରାଇଭରଲେସ୍ ପ୍ରଯୁକ୍ତିବିଦ୍ୟା ବିକଶିତ କରିଛି। ଏହି ସଫ୍ଟୱେର୍ ସାହାଯ୍ୟରେ ବସ୍ ଛାତ୍ର ଏବଂ ଶିକ୍ଷକମାନଙ୍କୁ କ୍ୟାମ୍ପସରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଡ୍ରାଇଭର ବିନା ପରିବହନ କରିପାରିବ। ଯଦିଓ ଏହି ପ୍ରଯୁକ୍ତିବିଦ୍ୟା ବର୍ତ୍ତମାନ ଆଇଆଇଟି ହାଇଦ୍ରାବାଦର କ୍ୟାମ୍ପସରେ ସୀମିତ ହୋଇଛି, ଭବିଷ୍ୟତରେ ପରିବହନ କ୍ଷେତ୍ରରେ ଏହା ବହୁତ ଲାଭଦାୟକ ହୋଇପାରେ। ପ୍ରକଳ୍ପ ସହିତ ଜଡ଼ିତ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଡ୍ରାଇଭରଲେସ୍ ପ୍ରଯୁକ୍ତିବିଦ୍ୟା ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁକୁ ହ୍ରାସ କରିବାରେ ସାହାଯ୍ୟ କରିପାରିବ।